Hello friends, hi, good morning, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର ଆମେ ବି ଭଲ୍ ଅଛୁଁ। ଆର ଆଜି ହେଇଗଲାନା 11 ଜୁଲାଇ, ଆର୍ ଟାଇମ୍ ହେଇଗଲା 12 ବାଜିବା 10 ମିନିଟ୍ ବାକି ଅଛି। ଆର୍ ମୁଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ରନ୍ଧାବଢ଼ା ସବୁ ସରେଇଦେନି ନା, ସକାଳୁ କିଛି ଭିଡ଼ିଓ ନି ବନେଇଥି। ଆର ଟିକେ ଭଲ୍ ନାଇଁ ଲାଗ୍ବାର୍, ବେଲେ ଟିକେ ଟାୟାର୍ଡ଼ ଲାଗୁଛେ। 2 ଦିନ ହେଲା କାମ କରବାର୍ ଖୁବ୍ ହେଇଯାଉଛେ, ତ ଟାୟାର୍ଡ଼ ଲାଗୁଛେ। ସେଥିର୍ଲାଗି କିନି ମୁଇଁ ଭଲ୍ ନାଇଁ ଲାଗୁଥି ଯେ ଭିଡ଼ିଓ କିଛି ନି ବନେଇନା, ରନ୍ଧାବଢ଼ା କରିଦେନି। ଆର୍ ଏବେ ଭିଡ଼ିଓ ଟିକେ ବନେଇ ଦେସି। ମାନେ ମୋର୍ ପାଖେ ଭିଡ଼ିଓ କିଛି ନି ନା, ତ ଆଜି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି କିନି କିଛି ଭିଡ଼ିଓ ନି ନା, ତ ଏଇ ଭିଡ଼ିଓକେ ଆଜି ଦେଇଦେବି ଭାବିନି ଆର୍ ଭିଡ଼ିଓ ଟିକେ ବନଉଛେ। ଆର ଆଜି ଆପଣମାନଙ୍କର ସାଙ୍ଗେ ଖାଲି କଥାବାର୍ତ୍ତା ଟିକେ ହେମି, ଅଲଗା ଭିଡ଼ିଓ କିଛି, ରନ୍ଧାବଢ଼ା ଭିଡ଼ିଓ କିଛି ନି କରିନା। ତ କଥାବାର୍ତ୍ତା ଟିକେ ହେବି ଆର୍ ଭିଡ଼ିଓକେ ବି ଏଣ୍ଡ କରିବି। ଆର୍ କାଲିର ଭିଡ଼ିଓ ଟିକେ ରହିଯାଇଥିଲା, କାଲିର ଭିଡ଼ିଓ ତି ଯାଇଥିତା ସେ ଭିଡ଼ିଓ, ତ ସେ ଭିଡ଼ିଓକେ କିନି ମୁଇଁ ନି ଦିନା, ଭୁଲିଗନି ସେ ଭିଡ଼ିଓ ଦେବାକେ। ପଛେ ଦେଖିନି ଯେ କିନି ଭିଡ଼ିଓ ଯେତେବେଲେ ଅପଲୋଡ଼ କରିସାରିନି, ସେତ୍କି ବେଲେ ଦେଖିନି ଯେ ସେ ଭିଡ଼ିଓ ନି ଯାଇନା, ତ ସେ ଭିଡ଼ିଓ ଏଥିନେ ଆଡ଼୍ କରିଦେମି। ଆର ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ଭାବିନି ଫାଷ୍ଟ। ଆର ମୋକେ ଜଣେ କିନି ମୋର୍ ସବସ୍କ୍ରାଇବର ଜଣେ କମେଣ୍ଟ କରିଥିଲେ, ମୋର୍ ନାଁ ଟିକେ ନେବ ଦିଦି ତମର ଭିଡ଼ିଓରେ ବୋଲି। ତ ତାଙ୍କର ନାଁ ଟିକେ ଆଜି ନେବି। ଖୁବ୍ ଦିନ ସେମାନେ ମୋତେ କମେଣ୍ଟ କରିଥିଲେ, ହେଲେ କିନି ମୁଇଁ ବସିକରି କ୍ୟାମେରା ସାମ୍ନାତି ଭଲ୍ କରି କଥା କିଛି ନି ହେବାର୍, ଭିଡ଼ିଓ ନି ବନେଇ ପାରବାର୍, ତ ସେଥିର୍ଲାଗି କିନି ତାଙ୍କର ନାଁ ନେଇ ନି ପାରବାର୍। ତ ଆଜି ତାଙ୍କର ନାଁ ଟିକେ ନେବି। ଆର ତାଙ୍କର ନାଁ ହଉଛି ନଳିନୀ ଶବର। ଆର ସେମାନେ କିନି ସମ୍ବଲପୁର ତି ରହିସନ୍, ସେମାନେ ଧର୍ମଗଡ଼ର, ସମ୍ବଲପୁର ତି ରହିସନ୍। ଆର୍ ସେମାନେ ସବୁଦିନ ମୋର୍ ଭିଡ଼ିଓ ଦେଖସନ୍ ଆର୍ ସବୁ ଭିଡ଼ିଓରେ ଖୁବ୍ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍। ତ ନଳିନୀ ଦିଦି, thank you ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆର ସୁନ୍ଦର ସୁନ୍ଦର କମେଣ୍ଟ କରବାର୍ ଲାଗି thank you. ଆର ସେ କହୁଥିଲେ ଯେବେ ଆସିଲେ କିନି ଭେଟ ହେମୁ ବୋଲିକରି। ତ ଦିଦି, ମୁଇଁ ବି ତମର ସଙ୍ଗେ ଭେଟ ହେମି। ତମେ ଯେବେ ଆସିଲେ ଗାଁକେ, ତ ମୁଇଁ ବି ଭେଟ ପଡ଼ବି ତମର ସଙ୍ଗେ। ମୋକେ ବି ଖୁବ୍ ଇଚ୍ଛା ଅଛି ତମର ସଙ୍ଗେ ଭେଟ ପଡ଼ବାର୍। ମୋତେ ଖୁବ୍ ଭଲ ଲାଗ୍ସି ତମେ ଯେବେ କମେଣ୍ଟ କରସ। ତମେ ବୋଲି ନି, ଯିଏ ବି ମୋର୍ ସବସ୍କ୍ରାଇବର ମାନେ ମତେ କମେଣ୍ଟ କରସନ୍, ମତେ କମେଣ୍ଟ ପଢ଼ବାକେ ଖୁବ୍ ଭଲ ଲାଗ୍ସି। ତ ମୁଇଁ କମେଣ୍ଟ ପଢ଼୍ସି, ସେଥିର୍ଲାଗି ମତେ କମେଣ୍ଟ ଆପଣମାନେ ସବୁ କରବେ, ମତେ ଭଲ ଲାଗ୍ସି କମେଣ୍ଟ ପଢ଼ବାକେ। ଆର କିନି ସେ କହିଥିଲେ ଫୋନ୍ ନମ୍ବର ଟିକେ ଦେବ ବୋଲିକରି, ନଳିନୀ ଦିଦି କହିଥିଲେ। ତ ମୁଇଁ ତ ଫୋନ୍ ନମ୍ବର ସେୟାର ନି କରିପାରେ ସୋସିଆଲ ମିଡ଼ିଆ ତି, ୟୁଟ୍ୟୁବ୍ ତି ତ ଫୋନ୍ ନମ୍ବର ଦି ନି ହୁଏ। ସେଥିର୍ଲାଗି କିନି ଯିଏ ବି ମୋର୍ ସାଙ୍ଗେ କଥା ହେବାର ଅଛି ବୋଲେ ମୋର୍ ଇନଷ୍ଟାରେ ମୋତେ ଫଲୋ କରିବେ, ତ ମୁଇଁ ଇନଷ୍ଟାରେ କଥା ହେବି। ଆର ଯିଏ ବି ମୋର୍ ସବସ୍କ୍ରାଇବର ଅଛନ୍ କି ନାଇଁ, ତାଙ୍କେ ମୁକେ thank you. ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ ଆର୍ ମୋତେ ଦେଖୁଛନ୍, ତାଙ୍କେ ମାନକେ thank you. ମୋତେ ଖୁବ୍ ଭଲ ଲାଗ୍ସି ଯେତେବେଲେ କମେଣ୍ଟ ମାନେ କରସନ୍ କି ନି, ତ ମୋତେ କମେଣ୍ଟ ପଢ଼ବାକେ ଖୁବ୍ ଭଲ ଲାଗ୍ସି। ତ କମେଣ୍ଟ ମାନେ ଖୁବ୍ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆର୍ ଆପଣମାନେ କହିବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ, ଆର୍ କେନ୍ତା କେନ୍ତା ମୁଇଁ ଭିଡ଼ିଓ ବନାବି ଯେ ସେଟା ବି କହିବେ। ସବୁଦିନ ରନ୍ଧାବଢ଼ା ଭିଡ଼ିଓ ବି ମକେ ବି ଅଡ଼୍ ଲାଗ୍ସି, ସବୁଦିନ ରନ୍ଧାବଢ଼ା ଭିଡ଼ିଓ କାଣା ଦେବି, ସବୁଦିନ ସେ ରନ୍ଧାବଢ଼ା ଖାଲି ଦେଖୁଥିମେ ବୋଲିକରି। ମୁଇଁ ରନ୍ଧାବଢ଼ା ଏକା ଅଧିକ କରସି, ଘରର କାମ ଏକା କରସି, କେନେ ତ ଯିବାର୍ ନି, ତ ହେଥିଲାଗି ଭିଡ଼ିଓ ଆର୍ ଅଲଗା କିଛି ନି ବନାବାର୍, ତ ସେଟା ମାନେ ଏକା ଦେସି। ତ ଆପଣମାନେ ଦେଖିଲେ କିନି କହିବେ ମୁଇଁ କେନ୍ତା କେନ୍ତା ଭିଡ଼ିଓ ବନାଲେ ଆପଣମାନକେ ଭଲ୍ ଲାଗ୍ବା ବୋଲେ ମୁଇଁ ସେମିତି ଭିଡ଼ିଓ ବନାବାକେ ଚେଷ୍ଟା କରବି। ଆର୍ ଆଜି କିନି ମୁଇଁ ରନ୍ଧାବଢ଼ା ସବୁ ସରେଇ ଦେନି ନା, ରନ୍ଧାବଢ଼ା କରି ସାରିନି ନା, ଦାଏଲ୍ କରିଛେଁ, ଭାତ କରିଛେଁ, ଆର ସେ ମିକ୍ସ ତରକାରୀ ଗୋଟେ କରିଛେଁ, ଜହ୍ନି, ଆଲୁ, ଚନା, ବନ୍ଧାକୋବି, ବାଇଗଣ ସବୁ ମିଶେଇ କରି ତରକାରୀ କରିଛେଁ, ଆର ଆଲୁ କୁରକୁଟ ଭାଜିଛେଁ। ତ ସବୁ ରନ୍ଧାବଢ଼ା କରିଦେନି। ଆଜି ଜଲ୍ଦି ରନ୍ଧାବଢ଼ା କରିଦେନି ନା, ସକାଳୁ ଟିକେ ଭଲ୍ ନାଇଁ ଲାଗୁଥି, ତ ଜଲ୍ଦି ରନ୍ଧାବଢ଼ା କରିଦେସି, ତାରପରେ ଭିଡ଼ିଓ ବନାବି ବେନି। ଆର ରନ୍ଧାବଢ଼ା କରିଦେନି, ତାରପରେ ଆସନି, ଟିକେ ପରା ରେଷ୍ଟ ନେନି, ତାରପରେ କିନି ଉଠନି, କୋରି କୁରା ହେନି, ଆର ଭିଡ଼ିଓ ଟିକେ ବନଉଛେ। କୋରି କୁରା ବି କିଛି ନି ହେଇଥି, ଆର୍ ସକାଳୁ ସତେ ଟାଇମ୍ ନି ମିଲେ ମୁଖେ, ତ କୋରି କୁରା ଭଲ୍ କରି ନି ହେବାର୍ ନା। ଯେନ୍ ଦିନେ ଭିଡ଼ିଓ ବନାବାର ଥିଲେ ଏକା ମୁଇଁ କରି ହେସି, ନି ହେଲେ କରି ନି ହେଇପାରେ। କେଁ କରବ, ପୁରା ମୁଇଁ ଟିକେ ସୁସ୍ତିଟା, ସେଥିନେ କିନି କାମ ଖୁବ୍ ହେଇଯାଉଛେ, ତ ମୁଇଁ ହେଥିର୍ଲାଗି ଏକା ଭିଡ଼ିଓ ନି ବନେଇ ପାରବାର୍। ଆଜି ବି କପଡ଼ା ଲତା ଖୁବ୍ ଗୁଡ଼ା ଥିଲା ଧୋଇବାର୍, ହେଲେ ନି ଧୋଇ, ରାନ୍ଧି ସାରିଲେ ଧୋଇବି ବେନି। ହେଲେ ଆଜି ଲାଇଟ୍ ନି ଆସବାର୍ ନା, ତ ନି ଧୋଇବାର୍ କପଡ଼ା ଲତା କିଛି। କେତେ ଗୁଡ଼ା କପଡ଼ା ଲତା ରହିଯାଇଛି, ନନୁରଟା ତିନି ଚାରିଟା ଡ୍ରେସ୍ ଅଛେ। ତାରପରେ ଦାଦା ଆସିଛେ, ଦାଦାଟା ଗୋଟେ ଦିଛେ ସଫା କରବାର୍ ଲାଗି, ତାରଟା ବି ନି ସଫା କରବାର୍। ତାରପରେ ଇମାନଙ୍କରଟା ବି ଅଛେ। ତ ଲାଇଟ୍ ଯେତେବେଲେ ଆସବା କିନି ହେତ୍କି ବେଲେ ସଫା କରିଦେମି। ମୁଇଁ ଆଗେ ହେନ୍ତି କରିଥିନି ବେଲେ ମୋକେ ଖୁବ୍ କାମ ନି ହଉଥି। ଏବେ କିନି ସକାଲେ ସଫା କରିଦଉଛେଁ ବେଲେ ଖୁବ୍ ଟାଇମ୍ ହେଇଯାଏସି। ଆଗେ କିନି ମୁଇଁ ଗାଧି ସାରେ ତାରପରେ ରନ୍ଧା ବଢ଼ା କରିଦିଏ, ତାରପରେ ଏକା କିନି କପଡ଼ା ଧୁଏ। ତ ଆଘେ କିନି ମୋକେ ବଢ଼ିଆ ଟାଇମ୍ ହୁଏ। ଏବେ ହେନ୍ତି ନି କରବାର୍ ନା, ଗାଧେଲା ବେଲେ ଏକା ସଫା କରିଦଉଛେଁ। ଗାଧି ସାରିଲା ବେଲେ ସଫା କଲେ କିନି ଟିକେ ସେ ଡ୍ରେସ୍ ପତର ଓଦା ଓଦା ହେଇଯାଏସି କପଡ଼ା ଧୋଇଲେ। ତ ହେଥିର୍ଲାଗି କିନି ଏବେ ମୁଇଁ ପଧରେ ଦଉଛେଁ ଆର ଗାଧଲା ବେଲେ ସଫା କରିଦେସି ନା ବଲସି, ଆର୍ ଗାଧଲା ବେଲେ ସଫା କରିଦେସି ବୋଲିକରି କିନି ଏବେ ଖୁବ୍ ଟାଇମ୍ ହେଇଯାଉଛି ଗାଧବାର୍ ଲାଗି। ତ ଆଜି ଭାବିନି ଯେ ଗାଧଲା ବେଲେ ନି ସଫା କରେ ନା, ଗାଧି ସାରିଲେ ରନ୍ଧାବଢ଼ା ସରିଲେ ଏକା ସଫା କରମି ବେନି। ଆର୍ ସେ ଦାଦା ଗୁଟେ ଆସିଥିନେ, ଡ୍ରାଇଭର ଗୁଟେ, ଡ୍ରାଇଭର, ମା ଘର ଡ୍ରାଇଭର, ଗାଡ଼ି ଆନି ଦେଇଥିନେ ଆମ ଘରକେ। ତ ସେ ଦାଦା ଗନେ, ଦୁଇ ଜଣ ଆସିଥିନେ, ମୋର୍ ଦାଦା ଆର୍ ସେ ଲାଲୁ ଦାଦା। ତ ସେମାନେ ଗନେ, ହେଥିର୍ଲାଗି ତାଙ୍କର୍ ଲାଗି ଟିଫିନ୍ ପତର୍ ବନାବି ବେନି, ଆର୍ ଜଲ୍ଦି ଗାଧି କରି ଭାଗି ଆସ୍ନି। ଆର୍ କପଡ଼ା ଲତା କିଛି ନି ଧୋଇନା। ଏବେ ଯେତେବେଲେ ଲାଇଟ୍ ଆସ୍ବା ସେତିକି ବେଲେ ଧୋଇଦେବି କପଡ଼ା ଲତା। ଖରା ବି ଖୁବ୍ ବଢ଼ିଆ ଖରା କରିଛେ, ତ ଖରା କରିଛେ ବେଲେ କପଡ଼ା ଧୋଇଦେଲେ ବି ଶୁଖି ଯାଏସି ଜଲ୍ଦି। ଆର ନନୁ ବାବୁ ବି ଟ୍ୟୁସନ୍ ଭାଗି ଆସି ସାରିନେ ନା, ଟ୍ୟୁସନ୍ନୁ ଆସିନେ ନା। ନନୁ ବାବୁ ବି ନି ଗାଧବାର୍, ଲାଇଟ୍ ଆସିଲେ ଗାଧମେ। ବାଥରୁମ୍ ଥି ପେନ୍ ଅଛି, ବାଥରୁମ୍ ଥି ନି ଗାଧନ୍ ନନୁ ବାବୁ, ବାହାରେ ଗାଧବାକେ ପସନ୍ଦ କରସନ୍। ଆର୍ କପଡ଼ା ଧୋଇଲେ ବି ହେତା ବାଥରୁମ୍ ଥି, ହେଲେ ମୋକେ ବାଥରୁମ୍ ଥି କପଡ଼ା ଧୋଇବାକେ ଟିକେ ଭଲ୍ ନି ଲାଗେ। ପେନ୍ ଟିକେ କମ୍ ଆସ୍ସି ନଲ୍ ଥି। ଆରୁ ଏମିତି ବାହାରେ କପଡ଼ା ଧୋଇବ ବେଲେ କିନି ମଟର ଚଲେଇ ଦେବ ବେଲେ ଜଲ୍ଦି ଜଲ୍ଦି ପେନ୍ ଆସ୍ସି, ତ ଜଲ୍ଦି ସରିଯାଏସି କପଡ଼ା ଧୋଇବାରଟା। ଆର ବାଥରୁମ୍ ଥି ଧୋଇଲେ କିନି ଧୀରେ ଧୀରେ ପେନ୍ ଆସୁଥିଲେ ମୋକେ ଖୁବ୍ କଦରିଆ ଲାଗ୍ସି ଧୀରେ ଧୀରେ ପେନ୍ ଆସବାର୍ ଲାଗି। ହେଥିର୍ଲାଗି ଏକା କିନି ମୁଇଁ ବାଥରୁମ୍ ଥି କପଡ଼ା ନି ସଫା କରେ। ଯେବେ କପଡ଼ା ସଫା କରବାର୍ ଥିସି କିନି ମୁଇଁ କୁଆଁ ବାଟେ ସଫା କରସି, ହେଥିର୍ ଲାଗି କୁଆଁ ବାଟେ ଗାଧି ଦେସି। ହେଲେ ଆଜି ଲାଇଟ୍ ନି ଆସବାର୍, ଦେଖ୍ମି 2-3 ବଜା ଆର୍ ତକ୍ ଲାଇଟ୍ ନି ଆସବା ବେଲେ କିନି ବାଥରୁମ୍ ଥି ଦାଦାରଟାକେ ଖାଲି ସଫା କରିଦେଇଥିବି। ଆର ନନୁଟା ନି ସଫା କରେ, ଥିବା ନନୁଟା କାଲ୍କେ ସଫା କରବି।
ଖୋଲ, ଖୋଲ ମା, ଖୋଲ, ଖୋଲ।
ତ ଫ୍ରେଣ୍ଡସ୍, ଇଟା ଥିଲା ସେ ଗୁରୁବାର ଦିନର ଭିଡ଼ିଓ, ଯେନ୍ଟା କାଲିର ଭିଡ଼ିଓ ତି ଯାଇଥିତା, ହେଲେ ମୁଇଁ ଭୁଲରେ ନି ଦିନା ଏଇ ଭିଡ଼ିଓକେ, ତ ଆଜିର ଭିଡ଼ିଓରେ ଦେଇ ଦଉଛେଁ ଇଟା। ଆର ଇଟା ଜୁନା ଆସି ସାରିଲା ପରେ ନନି ହରବର ହେଇଯାଉଥିଲା, କେଁ କେଁଟା ଆନିଛୁ ବାହାର କର ବୋଲି କରି। ତ ମୁଇଁ ଏଇଟା ସବୁ ସାମାନ ବାହାର କରୁଛେଁ ରଖିଦେବାର୍ ଲାଗି। ଆର୍ ଇ ଭିଡ଼ିଓ ନି ଦେଇଥିଲେ ବି ଚଲିଥିତା, ହେଲେ କିନି ମୁଇଁ ସବୁଦିନ ରନ୍ଧାବଢ଼ା ଭିଡ଼ିଓ କେତେ ଦେମି ବୋଲିକରି ଏ ଭିଡ଼ିଓ ଟିକେ ଦେଇଦେନି। ଆର୍ କିନି ସବୁ ଦେସନ୍, ଯେତେ ୟୁଟ୍ୟୁବର୍ ମାନେ ମୁଇଁ ଦେଖିଛେଁ, ଯେତେ ବ୍ଲଗିଂ ଚ୍ୟାନେଲ୍ ଦେଖ୍ସି, ସବୁ ଦେଖାସନ୍, ତ ମୁଇଁ ବି ହେଥିର୍ଲାଗି ଦେଇଦେନି ଏ ଭିଡ଼ିଓକେ। ଆର୍ ଏଇନେ ସବୁ ସାମାନ ମାନକେ ଦେଖ ବାହାର କରିଦଉଛେଁ। ଆର୍ କିନି ଏଇଟା ସବୁ ମୁଇଁ କିନି ଆଗେ ବଡ଼ ବଡ଼ ସାମାନ ଆଣୁଥିନି, ହେଲେ ଏବେ ସବୁ ଛୋଟ ଛୋଟ ପ୍ୟାକେଟ୍ ମାନେ ଆଣୁଛେଁ। ଏମିତି ସର୍ଫ ଏମିତି ହେଲେ କିନି ସର୍ଫ, ସାମ୍ପୁ ଏମିତି ଜିନିଷ୍ ମାନେ ଛୋଟ ଛୋଟ ପ୍ୟାକେଟ୍ ଆଣୁଛେଁ। ଆଗେ ବଡ଼ ପ୍ୟାକେଟ୍ ଆଣୁଥିନି, ହେଲେ ବଡ଼ ପ୍ୟାକେଟ୍ ଥି କିନି ନି ପୋଷେ, ଛୋଟ ପ୍ୟାକେଟ୍ ତି ଆନବ ବୋଇଲେ ପଛେ ପୋଷାବା। ହେଥିର୍ଲାଗି କିନି ମୁଇଁ ଏବେ ସବୁ ଛୋଟ ଛୋଟ ପ୍ୟାକେଟ୍ ମାନେ ଆନୁଛେଁ ନା, ବଡ଼ ପ୍ୟାକେଟ୍ କିଛି ବି ନି ଆନବାର୍। ସର୍ଫ, ସାମ୍ପୁ ଡବା, ସର୍ଫ ମାନେ ବଡ଼ ବଡ଼ଟା ନି ଆନବାର୍। ତ ଏଇଟା ଛୋଟ ଛୋଟ ପ୍ୟାକେଟ୍ ମାନେ ଆନଛେ, ଆର୍ ଏଇଟାକେ ସବକେ ରଖିଦେବି ସାମାନକେ। ଆର୍ ନନୁ ବି ଏନେ ଦେଖ ସେ ସାମାନ ଲାଗି ହରବର ହେଇଯାଉଛେ। ଆର୍ ଏଇଟା ବାଦାମ ଆନା ହେଇଥିଲା ତାର୍ ଲାଗି, ତ ସେ ବାହାର କଲା ଆର ଖଉଛେ ବାଦାମ ଆଣିଛୁ କେ ବୋଲି। ଆର୍ ନନୁ ଯେ ସାମାନ ଗୋଟେ ଆନବ ବୋଲିକିନି ବାହାର କର, ଜଲ୍ଦି ବାହାର କର ବୋଲଥିସି, କେଁ କେଁଟା ଆନିଛୁ ଦେଖ୍ମି ବୋଲିକରି। ତ ମୁଇଁ ଏନେ ବାହାର କରି ନଉଛେଁ, ଆର୍ ଏଇଟା ସବୁ ଭରିଦେମି ଡବା ମନ୍ତି। ଆର୍ ରନ୍ଧା ଘରେ ବାହାର କରିଥିତି, ହେଲେ କିନି ନନୁ ହରବର ହେଇଗଲା ବେଲେ ଏଇ ଲଖେ ବାହାର କରିଦେନା। ରନ୍ଧା ଘରେ କିନି ଘର ଟିକେ ମଇଲା ହେଇଥିଲା, ତ ନେଇ ବାହାର କରିନା। ଆର୍ ଏଇଟା ଏଇ କ୍ୱାର୍ଟରକେ ବେଟି ଆନନି, ଆର୍ ସାମାନ ପତ୍ର ରଖୁଛେଁ, ଡବା ମାନକେ ବେଟି ଆନନି। ଆର୍ ଏବେ ଚିନି ଚୁନା ଭରିଦେବି। ସେ ଚିନି ଫାଟି ଯାଇଥିଲା ଜରି, ତ ଚିନି ପଡ଼ିଗଲା ତଲେ ସବୁ, ସବୁନି ଟିକେ ପରା। ତାରପରେ ଏନେ ଦେଖ ନନୁ ବସିଛେ, ଆର୍ କେଁଟା ଏଇଟା, କେଁଟା ଏଇଟା, କେଁଟା ବୋଲି ପଚରଉଥିଲା ଖାଲି।
मुझे ना ये ବିରିୟାନୀ।
ତାରପରେ ସାମାନ ପତର ରଖିଦେନି ଆର୍ ଇଟା ଫ୍ରିଜ୍ ଟିକେ ସଫା କରିଦଉଛେଁ। ଫ୍ରିଜ୍ ଖୁବ୍ ମଇଲା ହେଇଯାଇଥିଲା ନା, କେତେ ଦିନ ସଫା କରବି ସଫା କରବି ବୋଲଥିନି, ହେଲେ ଟାଇମ୍ ନି ହଉଥି। ତ ହେଦିନେ ଯେତେ ବିଲ୍ ହଉ ନା ସଫା କରିଦେସି ବେନି ଆର୍ ସଫା କରିଦଉଛେଁ। ଆର୍ ଦେଖ କେତେ ମଇଲା ହେଇଯାଇଛି, କେତେ ଦିନ ସଫା କରବି ବୋଲଥିନି, ହେଲେ ନି ଟାଇମ୍ ଟିକେ ନି ହେଇପାରୁଥି। ତ ସଫା କରିଦଉଛେଁ ଏନେ। ଆର୍ ଫାଷ୍ଟ କିନି ଫ୍ରିଜ୍କେ ବନ୍ଦ କରିଦେନି, ତାରପରେ ଏବେ ସଫା କରବି। ଏନେ ଦେଖ ଫ୍ରିଜ୍ର ହାଲତ, ଚାଟି ମାନେ ଯେନ୍ତା କରିଦେଇଛି, ଚାଟି କିନି ବାହାରୁ ନାସିକରି ଫ୍ରିଜ୍ ଭିତରକେ କେନ୍ତା ସମୁଛେ ଆର୍ ମେଟ୍ ନି ଗଦଉଛେ, ଖାଲି ଫ୍ରିଜ୍ ତି ମଇଲା କରିଦଉଛେ ପୁରା। ଚାଟି ମାନେ କିନ୍ ବାଟୁ ଆସୁଛେ, କେନ୍ତା କରି ଆସୁଛେ ଫ୍ରିଜ୍ ଭିତରକେ, ମୁଇଁ ତ ଜାନି ନି ପାରବାର୍। ଯେତେ ସଫା କଲେ ବି ଆସୁଛେ ଆର୍ ସେ ମେଟ୍ ମାନେ ଆନିକରି ମଇଲା କରିଦଉଛେ ଯେ ଭଲ୍ ନାଇଁ ଲାଗ୍ବାର୍ ନା। ତାରପରେ ପୋଛିଦେନି ଓଦା କପଡ଼ାତି ଆର୍ ଏଇଟା ଶୁଖା କପଡ଼ାତି ପୋଛୁଛେଁ। ଶୁଖା କପଡ଼ାତି ନି ପୋଛବ ବୋଲିକିନି ଶାଗ୍ ଡାଲ୍ ଯେତେ ରଖବ ବୋଲେ ସେଥିନେ ମଏଶ୍ଚର୍ ଆସିଯାଏସି ଖୁବ୍, ତ ଖରାପ ହେଇଯାଏସି ଶାଗ୍ ଡାଲ୍ ମାନେ। ହେଥିର୍ଲାଗି ମୁଇଁ ଯେବେ ବି ଫ୍ରିଜ୍ ସଫା କଲେ କିନି ଓଦା କପଡ଼ାତି ଫାଷ୍ଟ ପୋଛି ଦେସି, ତାରପରେ ଶୁଖା କପଡ଼ା ଗୋଟେ ପୋଛି ଦେସି ବୋଲିକିନି ମଏଶ୍ଚର୍ ନି ଆସେ ନା। ନି ହେଲେ ଯେନ୍ ଶାଗ୍ ଡାଲ୍ ରଖିଥିବ କିନି ଜରିତି ଖାଲି ପେନ୍ ପେନ୍ ହେଇଯାଇଥିସି ବେଲେ ଖରାପ ହେଇଯାଏସି ଶାଗ୍ ଡାଲ୍ ମାନେ। ହେଥିର୍ଲାଗି କିନି ଦୁଇଥର ପୋଛି ଦେସି ମୁଇଁ। ଓଦା କପଡ଼ାତି ଫାଷ୍ଟ ପୋଛି ଦେସି, ତାରପରେ ଶୁଖା କପଡ଼ା ଗୋଟେ ଭଲ୍ କରି ପୋଛି ଦେସି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡିଓ। ଆର୍ ମୋର ଭିଡିଓ ଯଦି ଆପଣମାନକେ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ ଆର୍ ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେମିତି କି ମୁଇଁ ଯେତେ ବି ନୂଆ ନୂଆ ଭିଡିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ଆର୍ ଲାଇକ୍ କରବାଟା ତ ନେଇ ଭୁଲବେ। ଆର୍ ଦେଖାବା ଗୋଟେ ନୂଆ ଭିଡିଓରେ, ସେତ୍କି ବେଲେ ତକ ରଖୁଛେଁ ଫ୍ରେଣ୍ଡସ୍, ବାଏ।